ରାଜ୍ୟର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଏବେ ବିଜେପି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ସକ୍ଷମ ହୋଇଛି। ଏହାଦ୍ୱାରା ପ୍ରଥମତଃ ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ସହ ପ୍ରତିପକ୍ଷ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଧ୍ୱସ୍ତ କରିଦେଇଛି। ମଙ୍ଗଳବାର ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଜନତା ମଇଦାନରେ ଏହି ଯୋଜନାର ଶୁଭାରମ୍ଭ କରିବା ପରେ 10 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପହଞ୍ଚିଛି। ଏହି କ୍ରମରେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକରେ ମଧ୍ୟ ଏହି ଯୋଜନାର ଲାଭାର୍ଥୀମାନଙ୍କୁ ନେଇ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ସଭାରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ। ସବୁଠୁ ଖୁସିର କଥା, ଏହି ଯୋଜନାରେ ଜିଲ୍ଲାର ଅନେକ ହିତାଧିକାରୀ ପ୍ରଥମ କିସ୍ତି ବାବଦ 5000 ଟଙ୍କା ପାଇ ଖୁସି ବ୍ୟକ୍ତ କରିଛନ୍ତି। ତେବେ ବିଜେପିର ଏହି ସୁଭଦ୍ରା ଯୋଜନା ଗୁଳିରେ ଏବେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ମାତ୍ର ମାସ କେଇଟା ପୂର୍ବରୁ ବିଜେଡି ଯେଉଁ 60 ଲକ୍ଷ ମହିଳାଙ୍କୁ ନେଇ ଯେଉଁ ଗର୍ବ କରୁଥିଲା, ତା ମାତ୍ର 3 ମାସ ଭିତରେ ବିଜେପି ପାଖକୁ ଆପାତତଃ ଚାଲି ଆସିଛି। ପ୍ରତିବର୍ଷ 10,000 ଟଙ୍କା କରି ଆସନ୍ତା 5 ବର୍ଷ ଯାଏ ବିଜେପି ରାଜ୍ୟର 1 କୋଟି 30 ଲକ୍ଷ ମହିଳାଙ୍କୁ ନିଜର କରିବାର ସମସ୍ତ ବ୍ୟବସ୍ଥା କରିଦେଇଛି, ଯାହାକୁ ନେଇ ଏବେ ବିଜେଡି ନେତୃତ୍ୱ ପୁରାପୁରି ଚିନ୍ତାରେ। ତେବେ ଆଗକୁ ବିଜେଡି ଏହାକୁ କିପରି ମୁକାବିଲା କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur.